ଗତକାଲି ଅର୍ଥାତ୍ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଗଲା। ଆଉ ଏହି ଅବସରରେ ମୋଦି ଘୋଷଣା କଲେ ପିଏମ୍ ବିଶ୍ୱକର୍ମା ଯୋଜନା। ଆଉ ଏହି ଯୋଜନାରେ ଆପଣଙ୍କୁ ମିଳିବାକୁ ଯାଉଛି 15,000 ଟଙ୍କା। ଖାଲି ସେତିକି ନୁହେଁ, 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ମିଳିପାରିବ ଋଣ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଏ ନେଇ କ'ଣ ରହିଛି ପିଏମ୍ ବିଶ୍ୱକର୍ମା ଯୋଜନାର, ଆପଣ ବି କେମିତି ଉଠାଇ ପାରିବେ ଲାଭ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏହି ବିଶ୍ୱକର୍ମା ଯୋଜନାର ୱେବସାଇଟ୍ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ଶିଳ୍ପୀ ଓ କାରିଗର ବର୍ଗ ସାମିଲ ହୋଇଛନ୍ତି। ସେମାନଙ୍କ ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହେବେ। ହିତାଧିକାରୀଙ୍କୁ 5% ସୁଧ ହାରରେ 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକମୁକ୍ତ ଋଣ ସହାୟତା ମିଳିବ। କୌଳିକ ଉପକରଣ ଆଦି କିଣିବାକୁ ମିଳିବ 15,000 ଟଙ୍କାର ପ୍ରୋତ୍ସାହନ ରାଶି। ଏଥିସହିତ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍, ପରିଚୟ ପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ, ମାର୍କେଟିଂ ସହାୟତା ପ୍ରଦାନ ଓ ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନର ବି ବ୍ୟବସ୍ଥା ରହିଛି। ତେବେ ଦିଲ୍ଲୀ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ମାନିତ ହୋଇଛନ୍ତି ଜଣେ ଓଡ଼ିଆ ପୁଅ। ପୁରୀ ଟାହିଆ କାରିଗର ବସନ୍ତ ରଣା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଓ ହାତୀ ବେଶ ଆଦି ସହିତ ଟାହିଆ ପ୍ରସ୍ତୁତ କରିଥାନ୍ତି ବସନ୍ତ। ସେହିପରି ମାଛ ଜାଲ ତିଆରି କରୁଥିବା ତାମିଲନାଡ଼ୁର ଜଣେ ବୟସ୍କ କାରିଗର ସମ୍ମାନିତ ହୋଇଥିବା ଜଣାପଡ଼ିଛି। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପିଏମ୍ ବିଶ୍ୱକର୍ମା ଯୋଜନାର ସିଧା ପ୍ରସାରଣ ହୋଇଛି। ତେବେ ସୂଚନା ଅନୁସାରେ ପିଏମ୍ ବିଶ୍ୱକର୍ମା ଯୋଜନାରେ ଓଡ଼ିଶାର 1 ଲକ୍ଷରୁ ଅଧିକ ଶିଳ୍ପୀ ଓ କାରିଗର ଉପକୃତ ହେବେ। ଆଉ ଏବେ ଆପଣମାନେ ଯଦି ଭାବୁଥିବେ ଆମେ ଏଥିରେ କେମିତି ଆବେଦନ କରିପାରିବା, ତେବେ ଜାଣି ରଖନ୍ତୁ, ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଏହାଛଡ଼ା ଖୁବ୍ ଶୀଘ୍ର ଏହାର ଫୁଲ୍ ପ୍ରୋସେସ୍ ଆମ ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଛି, ଯାହା ଜରିଆରେ ଆପଣମାନେ ମଧ୍ୟ ଆବେଦନ କରିବା ପ୍ରୋସେସ୍ ବି ଜାଣିପାରିବେ।